ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବେ ଆଉ ଜଣେ ଯୁବ ବ୍ୟାଟର। ଆଇପିଏଲ୍ରେ ଖୁବ୍ ଧମାକାଦାର ବ୍ୟାଟିଂ କରୁଥିବା 21 ବର୍ଷୀୟ ଖେଳାଳିଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏପରିକି ଟିମ୍ ଇଣ୍ଡିଆ ପାଇଁ ଖେଳି ସାରିଥିବା ଅନେକ ବରିଷ୍ଠ ଖେଳାଳି ବି ଭବିଷ୍ୟବାଣୀ କଲେଣି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଓପନ୍ କରୁଥିବା ଯଶସ୍ୱୀ ଜୟସ୍ୱାଲ ଏବେ ଚମକ ଫର୍ମରେ ଅଛନ୍ତି ଏବଂ ଚେନ୍ନାଇ ବିପକ୍ଷ ଶେଷ ମ୍ୟାଚ୍ରେ ଧମାକାଦାର ପାରି ଖେଳିଥିଲେ ଜୟସ୍ୱାଲ। ଏନେଇ ବରିଷ୍ଠ କ୍ରିକେଟର ଦୀପଦାସ ଗୁପ୍ତା ଏବଂ ସୁରେଶ ରାଇନା ଖୁବ୍ ପ୍ରଶଂସା କରିଛନ୍ତି। ଜୟସ୍ୱାଲଙ୍କ ପାଖରେ ଅନେକ ଟ୍ୟାଲେଣ୍ଟ ଅଛି, ଏପରିକି ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବେ ଏବଂ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ଜର୍ସିରେ ନଜର ଆସିବେ ବୋଲି କହିଛନ୍ତି ପୂର୍ବ କ୍ରିକେଟର। ସୂଚନା ଅନୁସାରେ ଜୟସ୍ୱାଲ ଏବେ ଆଇପିଏଲ୍ରେ 8 ମ୍ୟାଚ୍ ଖେଳି 304 ରନ୍ କରିଛନ୍ତି। ଏହା ସହ ଆଇପିଏଲ୍ରେ ଏପର୍ଯ୍ୟନ୍ତ ମୋଟ 6ଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ଏପରିକି ଚେନ୍ନାଇ ବିପକ୍ଷ ନିଜର ଶେଷ ମ୍ୟାଚ୍ରେ 43 ବଲ୍ରେ 77 ରନ୍ର ପାରି ଖେଳିଥିଲେ ୟଶସ୍ୱୀ ଜୟସ୍ୱାଲ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।